ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ନାଉଗାଁରେ ପୁଣି ଆତଙ୍କ କଲାଣି ଧଳା ଜହର, ଯାହାକି ଦିନକୁ ଦିନ ପଥଭ୍ରଷ୍ଟ କରୁଛି ଯୁବପିଢ଼ିଙ୍କୁ। ଆଜି ସକାଳୁ ଜଗତସିଂହପୁର ଅବକାରୀ ବିଭାଗ ଓ ନାଉଗାଁ ପୋଲିସର ମିଳିତ ଚଢ଼ାଉରେ ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁ ମଙ୍ଗୁଳିଆକଣ୍ଟା ବାହାଲିଆ ସାହିର ରବୀନ୍ଦ୍ର ସାହୁଙ୍କ ପୁଅ ମନୋଜ ସାହୁ ଓରଫ କଳିଙ୍ଗର ଘରେ ଚଢ଼ାଉ କରି ମନୋଜ ସାହୁଠାରୁ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ସୂତ୍ରରୁ ମିଳିଛି। ଏହି ଚଢ଼ାଉରେ ନାଉଗାଁ ଥାନା ଅଧିକାରୀ ଏବଂ ଜିଲ୍ଲା ଅବକାରୀ ବିଭାଗର ଇନ୍ସପେକ୍ଟର ପ୍ରତାପ କୁମାର ଦାସ, ଓଆଇସି ସସ୍ମିତା ହୋତା, ପ୍ରକାଶ ରାଉତ, ସରୋଜ ସାହୁ, ବିଷ୍ଣୁ ନାୟକ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ।
ଆଜି 6ଟା ସମୟରେ ଆମେ ମାଓଗାଁ ଥାନା ପୋଲିସ ଷ୍ଟାଫ୍ ଏବଂ ତାଙ୍କ ଆଇଆଇସି, ମୁଁ, ଆମ ଷ୍ଟାଫ୍ ମିଳିତ ଭାବରେ ମଙ୍ଗୁଳିଆ କଣ୍ଟା ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କଳିଙ୍ଗ ନାମକ ଜଣକ ବ୍ୟକ୍ତି, ଯାହାର ଭଲ ନାମ ହେଉଛି ମନୋଜ ସାହୁ, ସେ ତାର ଘର ସାମ୍ନାରେ ବ୍ରାଉନ୍ ସୁଗାର ବେପାର କରୁଅଛି। ସେଇ କଥାକୁ ଆମେ ସତସତା ଉପଲବ୍ଧ କରି ସାଙ୍ଗେ ସାଙ୍ଗେ ଆମର ପୋଲିସ ଆଉ ଆମ ଟିମ୍ ସାଙ୍ଗେ ସାଙ୍ଗେ ସେ ତା ଘର ସାମ୍ନାକୁ ଗଲା ଭିତରେ ସେ ଆମକୁ ଦେଖି ବାହାରିକି ପଳାଇଯିବା ସମୟରେ ତା ପାଖରୁ ଆମେ ଅଟକାଇ ତା ପାଖରୁ ଆମେ ଜବତ କଲୁ 17 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ହେଉଛି 1,70,000 ଟଙ୍କା। ତାକୁ ଆମେ ଧରିକି ଆଣିଛୁ, ଆଜି କୋର୍ଟ ଫରୱାର୍ଡ଼ କରିବୁ।
ଜଗତସିଂହପୁର ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।